ଫ୍ରେଣ୍ଡସ୍, ତ ମୁଁ ଆଜି ପହଞ୍ଚି ଯାଇଛି ଆମ କଲେଜରେ, ମାର୍ଶାଘାଇ କଲେଜ। ତ ଚାଲନ୍ତୁ ଆଜି ଆମ କଲେଜ ଦେଖିବା ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ମସ୍ତି କରିବା। ତ ଏଇଟା ହେଉଛି ଆମର କଲେଜ ହଷ୍ଟେଲ। ଏବେ ପାଗଟା ଟିକେ ମେଘୁଆ ପାଗ ଅଛି, ତ ଭଲ ଆସୁନି, ଦେଖାଯାଉନି ଟିକେ। ଆଉ ପାଗ ଆଜି ଭଲ କରୁଛି। ଏଇଟା ଆମ ଫ୍ରଣ୍ଟ ଗେଟ୍। ମୁଁ ଆଗକୁ ଯାଇନି, କାମ ଚାଲିଛି। ବାସ୍, ଚାଲନ୍ତୁ ଆଜି ଆମ ଡିପାର୍ଟମେଣ୍ଟ, ଆମ କଲେଜ ବୁଲିବା। ଆଉ ମୋ ଫ୍ରେଣ୍ଡ ମାନେ ଆସୁଛନ୍ତି। ଟୁଣୁ ନୁଣୁ ଟୁଣୁ ନୁଣୁ ଟୁଣୁ। ତ ଆମେ ଏବେ ଯାଉଛୁ ଡିପାର୍ଟମେଣ୍ଟକୁ, ଚାଲନ୍ତୁ ଦେଖିବା। ଲିଜା, ସାଇଡ୍। ତ ଏଇଟା ହେଲା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଏଇଟା ଇକୋନୋମିକ୍। ଏଇଟା ତ ଆମ ପିଲା ତ +2 ପିଲା ପ୍ରାୟ ପଳେଇ ଆସିଲେଣି, ଆଉ ଖାଲି ଅଛନ୍ତି ଆମ ପିଲା ଆସିବା ପାଇଁ। 8:30ରେ କ୍ଲାସ୍ ଅଛି। ଏଇଟା ବନ୍ଦ ଅଛି, ସେପଟେ ଯିବା ପାଇଁ ଖୋଲା ଅଛି। ଏଇଟା ଆମର ଇଂଲିଶ ଡିପାର୍ଟମେଣ୍ଟ, ସବୁ ବନ୍ଦ ଅଛି। ଏବେ ହିଷ୍ଟ୍ରି ଡିପାର୍ଟମେଣ୍ଟ ସେଟା ଖୋଲା ଅଛି, ସାର୍ ଥିବେ ତ ଏଇଠୁ ଦେଖିଦିଅନ୍ତୁ। Sociology department. Next ଏଇଟା ହେଲା ଫିଲୋସଫି ଡିପାର୍ଟମେଣ୍ଟ। ନେକ୍ସଟ ତ ତମର ଆଉ ପଲିଟିକାଲ। ଆଉ ତା ସେପଟଟା ହେଉଛି ଆମର ଓଡ଼ିଆ ଡିପାର୍ଟମେଣ୍ଟ। ଏସବୁ ଉପରେ ରହିଗଲା ଡିପାର୍ଟମେଣ୍ଟ। ସାର୍ ଛିଡ଼ା ହେଇଛନ୍ତି। ଏଇଟା ହେଲା ଆମ କଲେଜ। ଏଇଟା ସବୁ ସାଇନ୍ସ ପିଲାଙ୍କର ସେପଟଟା, ଏସବୁ ହେଲା ଆମ ଆର୍ଟ୍ସ ପିଲାଙ୍କର। ପଳେଇଲେ ତ ଆଉ କ'ଣଟା କରିବେ? ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ଲିପିର କରୁଛି।
ହୁଁ, ଲିପିର କରୁଛି। ଏ ସ୍ମାଇଲ୍। ତ ଏଇଟା ହେଉଛି ଆମ ଲେଡ଼ିଜ୍ କମନ୍ ରୁମ୍। ବାସ୍, ଆଉ ଟିକେ ପରେ ଯିବା। ଏଠି ସବୁ ଝିଅମାନେ ଯାବତୀୟ କାମ। ଚାଲନ୍ତୁ ଏବେ ଯିବା ପଲିଟିକାଲକୁ ଡିପାର୍ଟମେଣ୍ଟକୁ, ଦେଖିବା ତାଙ୍କ ଡିପାର୍ଟମେଣ୍ଟ ଦେଖାହେଉଛି। ଆଚ୍ଛା, ପିଲା କେହି ଆସିନାହାନ୍ତି ତମର? ଏଇ ଦୁଇ ଜଣ ପିଲା। ଆଉ ଉଠ। ତମ ଠାକୁର ପୂଜା ହେଉଛି, ଆମର ବି ହେଉଛି। ଆଚ୍ଛା, welcome. ହଉ ମ୍ୟାଡ଼ାମ୍, ଟିକେ ସାଇଡ଼୍ ହୁଅ। ତମ ଯେଉଁ ଇଏ ନାଁ କ'ଣ କ'ଣ, ଏ ଯେଉଁ ମାର୍କେଟ ନା? ଆଉ ତୁ ତ ଡିପାର୍ଟମେଣ୍ଟ ସେ ଜାଣିନୁ, ଆଉ କ'ଣ କରୁଛୁ ଜାଣିଛୁ? କ'ଣଟା ଜାଣିଛୁ ତୁ କହିଲୁ? କହୁଛି ଆମକୁ ଡିପାର୍ଟମେଣ୍ଟ ମୁଁ ଜାଣିନି। ବହୁତ ସୁନ୍ଦର ଲାଗୁଛି। ସୋନୁ, ତୁ କିଛି ଲେଖିଛୁ ନା ଖାଲି ସମସ୍ତେ ଲେଖିଛନ୍ତି, ତୋର କିଛି ନାହିଁ ଆଧିରେ? କ'ଣ ଲେଖିଛୁ ତୁ? ତା ନାଁ ଟାଇଟଲ୍ କ'ଣ? ଚାଲନ୍ତୁ ଆମ ଡିପାର୍ଟମେଣ୍ଟକୁ ବୁଲିବା। ଏଇଟା ହେଉଛି ଆମର ଚେତନା। ନାଇଁ, କାହିଁକି ରେ ଦେଖାଯାଉଛି? ତୋର ଭଲସେ ଆଣିବି ଆଉ ଭଲସେ ପୋଜ୍ ଦେ, ଭଲସେ ଆଣିବି। ହଁ, ହେଇଛି, ଥାଉ। କରିସାରିଲେ ଦେଖିବୁନୁ ସା। ହଁ, ଜୁମ୍ କରି ଦେଖେଇ ଦଉଛି ତୋର। ଭଲସେ ସଜବାଜ, ଭଲସେ ଦେଖେଇବି।
ଶ୍ରଦ୍ଧାଞ୍ଜଳି ମଲ୍ଲ। ହଁ, ଆଉ ଗୋଟେ ପୋଜ୍ ଦଉନୁ। ହଁ, ଓରଫ କଣ୍ଢେଇ। ଆଉ କିଛି? ହଁ, ଇନଷ୍ଟା ଆଇଡି କ'ଣ ତୋର? କ୍ୟୁଟି ଶ୍ରଦ୍ଧା। ହଉ, ଫଲୋ କରିଦେବେ ଟିକେ। ସେତିକି ଥାଉ ରେ। ଆମ ଓଡ଼ିଆ ଡିପାର୍ଟମେଣ୍ଟର ଠାକୁର ହେଲା। ତ ଆଜି ତ ମୋ କ୍ଲାସ୍ ଥିଲା, ଏବେ ସାର୍ କ୍ଲାସ୍ରୁ ବାହାରିକି ଗଲେ, ତେଣୁକରି ମୁଁ ଭିଡ଼ିଓ କରିଦେଲି। ତୁ ଆମ ଫୋନ୍ରେ ବିଜି ଅଛୁ ଆଉ।
ମୁଁ ଲେଖିଦିଆ।
ହଁ, ହେଲା, ଥାଉ।
ଲେଖିଲେ ହେଲା, ଭଲ ଅକ୍ଷର ହବ, ଜଲ୍ଦି ଲେଖିଦେଲେ ନା।
ଆମର କହୁଛନ୍ତି ୱାର୍ଡ଼ରେ ଏକ୍ଜାମ୍ କରି ହେଲା। ମୁଁ କହିଲି ଶଳା, ମୁଁ କିଛି ଜାଣିନି। ଫାଷ୍ଟ ପ୍ରୋଜେକ୍ଟ କରିଥିଲି, ଏଇଟା କୋଉଠି କଟିଗଲା। ଆଜି ଲିଟୁ ନାନା କ'ଣ କହିଲି, ଆଉ ଲିଟୁ ନାନା ହେରିକା ମୋତେ ଖୋଜିଦେଲା। ସିଏ କହୁଛନ୍ତି ଆମେ ବି ପାଉନୁ। ଅଛି, ତୁ ଖୋଲିକି ଦେଖୁନୁ। ସେ କୋଉ ମାନେ କୋଉ ଷ୍ଟାଇଲରେ ଠିଆ ହଉଛୁ?
ତମ ଓଡ଼ିଆ ରାଜା କେମିତି କିଛି?
ଖାଲି ରାଜା, ରାଜା ଯେ ରମା।
ରମା, ସେଇ ରମାକାନ୍ତ। ସିଏ କଣ କହିଲା, ମୋ ନାଁ ରାଜା।
ହେଇଥିବ।
କହିଲା ତ ମାମୁଁ ବାହାଘର ଯାହା ଆକୁ ଦେଖିବି ଆ ବାହାଘର।
ତୁ କେମିତି ସଜ ହେଇଯାଇଥିଲୁ କହୁନୁ?
ତୁ ଦେଖିନୁ, ମୁଁ ପୁରା ସାର୍ଟ ପେଣ୍ଟ ଜିନ୍ ପେଣ୍ଟ, ଫଟୋ ଦେଖିନୁ?
ନା, ଦେଖଉନୁ। ମୁଁ ବ୍ୟାଗରେ କୁରକୁରେ ଅଛି, ନେଇଯାବେ।
ଗିରି ଗୋଟା କଣ ପଠେଇ
ସତରେ ଆଣିଛୁ ରମାକାନ୍ତ ଫଟୋ କଥା ଦେଖିବା।
ଲାଜିଆ ନାହିଁ, ମୁଁ ଏଇଠି ଏତିକି ଚାଲି ଚାଲି ଯାଉଛି, ଭିଡ଼ିଓ କରି ପଠଉଛି। ରମାକାନ୍ତ।
ରାଜା।
ତୁ ବା ଏଇକିନା ଦେଖିଲୁ।
କେତେବେଳେ ଦେଖିଲୁ?
ତୁ କଣ କରୁଥିଲୁ?
ସେୟାର କରୁନା। ହାଏ, ଆଜି ସୋସିଓଲୋଜି ଡିପାର୍ଟମେଣ୍ଟରେ ତାଙ୍କର ଫାରୱେଲ୍ ଅଛି ଆଉ ଆମକୁ ଟିକେ ବହୁତ ଜୋରେ ବାସ୍ନା ଆସୁଛି, କିନ୍ତୁ ଆମେ ଖାଇପାରୁନୁ କି ଯାଇପାରୁନୁ। ତାଙ୍କୁ କହୁଛି ଟିକେ ହାଲକେଇକିରି ଟିକେ କଡ଼େଇକିରି ଆଣିକି ଦେଇ ଦେଇଗଲେ ଆମେ ଟିକେ ଟେଷ୍ଟ କରନ୍ତୁ, ଭଲ ଲାଗନ୍ତା।
ଆମର ବି ହବ, ବ୍ୟସ୍ତ କାଇଁ?
ନା, ଜାଣିନି। ଆମର କ'ଣ ଆମର ସେମିତି ଭଲସେ ହବନି ବା।
ଆମର ହବ ଚିକେନ। ଆଜି ସଫର କେମିତି ଥିଲା?
ବହୁତ ଭଲ ଥିଲା।
ବର୍ଷା ଆଜି ଉଠେଇଛି।
ଆଜି କିନ୍ତୁ ଟିକେ ଭଲ ଲାଗୁନି, କରେଣ୍ଟଟା ନାହିଁ ତ ଫ୍ୟାନ୍ ଟିକେ ନାହିଁ, ସେଠି ଗରମ ଟିକେ ହେଉଛି ଆଉ। ହଁ।
ଆଉ କଣ କୁହନ୍ତୁ?
ଆଉ କ'ଣ ତମେ ଯଦି କହିବ।
ଚାଲ ରିଲ୍ସ କରିବା।
ରିଲ୍ସ କରିବା ଆଉ।
କେବେ କରିବା?
ଆଉ ଟିକେ ଯାଉ କରିବା।
ଆଉ ଟିକେ ପରେ। ହଉ, ଆଉ ତାଙ୍କୁ ଟିକେ ଦେଖଉନ।
ତାଙ୍କ ଆଡ଼ୁ ଟିକେ ବୁଲିଯିବା। ଆଉ ମ୍ୟାଡ଼ାମ୍ କିଛି କୁହନ୍ତୁ, କ'ଣ କରୁଛନ୍ତି? ସବୁ ତ ଫୋନ୍। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଏ ମୋ ଫ୍ରେଣ୍ଡ ଅଣ୍ଡା ନେଇକିରି ଯାଉଛି ମାମୁଁ ଘରକୁ କଲେଜରୁ ଆସିକିରି। ମୁଁ ତା ଭିଡ଼ିଓ କରିବି ବୋଲି ଆଗକୁ ପଳେଇ ଆସିଲି। ତୋର ଏ କି ପୋଜରେ ତୁ କଲେଜ ଯାଉଛୁ? ଅଣ୍ଡାଟି ଏବେ ସୁରକ୍ଷିତ ଭାବରେ ସେ ତା ଭାଇକି ଦେଇଦେଇଛି, ଏବେ ଭାଇ ନେଇକିରି ପଳେଇବେ।